ଆଜି ଆମେ ପଢ଼ିବା what is stative verb and dynamic verb. ଦେଖ, ଷ୍ଟାଟିଭ୍ ଭର୍ବ ର ଡେଫିନେସନ୍ ତଳେ ଲେଖିଛି, verbs not normally used in progressive form. ଯେଉଁ ଭର୍ବ ଗୁଡ଼ାକ ପ୍ରୋଗ୍ରେସିଭ୍ ଫର୍ମରେ ୟୁଜ୍ ହେବେ ନାହିଁ, ତାକୁ ଆମେ କହିବା ଷ୍ଟାଟିଭ୍ ଭର୍ବ। ଏବଂ ଯେଉଁ ଭର୍ବ ଗୁଡ଼ାକ ଆମର ୟୁଜ୍ ହେବେ କେଉଁଥିରେ ନା ପ୍ରୋଗ୍ରେସିଭ୍ ଫର୍ମରେ, ତାକୁ ଆମେ କହିବା ଡାଇନାମିକ୍ ଭର୍ବ। କାରଣ ଡାଇନାମିକ୍ ଭର୍ବ ସଦାବେଳେ ଆକ୍ସନ୍ ଓରିଏଣ୍ଟେଡ଼। ଡାଇନାମିକ୍ ଭର୍ବ ସଦାବେଳେ ଆକ୍ସନ୍ ଓରିଏଣ୍ଟେଡ଼, ତେଣୁ ଇଏ କ'ଣ ହେବ ନା ପ୍ରୋଗ୍ରେସିଭ୍ ଫର୍ମ ହେବ। କିନ୍ତୁ ଷ୍ଟାଟିଭ୍ ଭର୍ବ ଯେଉଁ ଭର୍ବ କି ନା ତାର ବିଗିନିଂ ଅଛି ନା ତାର ଏଣ୍ଡ ଅଛି, ତେଣୁ ଆମେ ତାକୁ କଣ୍ଟ୍ରୋଲ କରିପାରିବାନି। ତେଣୁ ତାର କ'ଣ ହେବନି? ପ୍ରୋଗ୍ରେସିଭ୍ ଫର୍ମ ହେବନି। ହେଲା ପିଲାମାନେ, ବୁଝିହେଲା ତ what is stative verb and dynamic verb? ତାପରେ ଦେଖିବା କେଉଁ କେଉଁ ଟାଇପ୍ର ଭର୍ବକୁ ଆମେ ପ୍ରୋଗ୍ରେସିଭ୍ ଫର୍ମ କରିପାରିବାନି, କେବଳ ପ୍ରେଜେଣ୍ଟ ସିମ୍ପଲରେ ୟୁଜ୍ କରିବା। ଦେଖ, ପ୍ରଥମେ ଆମେ ଗୋଟେ ଭର୍ବ ଲେଖିଲେ ଟାଇପ୍ର ଭର୍ବସ୍ ଅଫ୍ ସେନ୍ସ। ଏ ଭର୍ବ ଅଫ୍ ସେନ୍ସ ମାନେ ଏଗୁଡ଼ାକ ସେନ୍ସ, ଫିଲ୍, ଏଠି ପିମ୍ପୁଡ଼ି ଚାଲୁଛି। ପିମ୍ପୁଡ଼ି ଚାଲିଲେ ଯେତେବେଳେ ସେ ଆମକୁ କାମୁଡ଼ିଲା, ଆମେ ଫିଲ୍ କଲେ। Hear, see, smell, notice, observe, ହେଲା। ଏଇ ଟାଇପ୍ର ଯେଉଁ ଭର୍ବ ରହିଲା, ଆକୁ ଆମେ କ'ଣ କରିବାନି ନା ଆକୁ ଆମେ ପ୍ରୋଗ୍ରେସିଭ୍ ଫର୍ମ କରିପାରିବାନି। ଯେମିତିକି ଦେଖ, I am listening a song ଆମେ କହୁଛେ ସଦାବେଳେ, କିନ୍ତୁ I am hearing କହୁନି, କାରଣ ହିୟରଟା ଗୋଟେ ଆମର ସେନ୍ସ ଭିତରେ ରହିଲା। ହେଲା, ପିମ୍ପୁଡ଼ି କାମୁଡ଼ିଲା, ଆମେ କହିବାନି ଯେ I am feeling. See, I am watching କହୁଛେ, ହେଲା, କିନ୍ତୁ I am seeing a movie କହୁନି। I am watching or looking. ମୁଁ ଗୋଟେ ଚିତ୍ରଟେ ଦେଖୁଛି, I am looking a picture, but I am seeing a କହୁନି। ସ୍ମେଲ୍ କଥା କହିଲେ, I am smelling something କହିଲେ ସେଇଟା ଭୁଲ ହେଇଯିବ। I can smell something, ହେଲା। I am noticing, no, I notice. Smelling, I am smelling କହିପାରିବାନି ବା ତାକୁ କହିବା I can smell, I can notice, I can observe. ମୁଁ ବହୁତ ଦିନ ମୁଁ ତୁମକୁ ଅବଜର୍ଭ କରୁଛି। ଯଦି ଓଡ଼ିଆ ଆମର ଟ୍ରାନ୍ସଲେସନ୍ ହେବ ଏଇଟା ଓଡ଼ିଆରେ, ମୁଁ ତୁମକୁ ଅବଜର୍ଭ କରୁଛି ଯେ ତୁମେ ଦୁଷ୍ଟ ହେଉଛ। I observe, I am observing ହେବ ନାହିଁ। ହେଲା, ଇଏ ଗଲା verbs of sense. Next point ହେଲା ଯେଉଁ ଭର୍ବ ଆମକୁ କ'ଣ କରୁଥିବ, ଇମୋସନ୍ ଏବଂ ଫିଲିଙ୍ଗସ୍ ଏକ୍ସପ୍ରେସ୍ କରୁଥିବ। କ'ଣ କ'ଣ ନା ଦେଖ, ଏଇ ଭର୍ବ ସବୁ ଆମର ଇମୋସନ୍ ଏବଂ ଫିଲିଙ୍ଗ ଏକ୍ସପ୍ରେସ୍ କରୁଛି। ଆମେ ଯାହାକୁ ୱିଶ୍ କରୁଛେ, wish you happy birthday, wishing, I am wishing କହୁନି, I wish you. Want, ମୁଁ ଆଇସ୍କ୍ରିମ୍ ଚାହୁଁଛି ବର୍ତ୍ତମାନ, ମୁଁ ପାଣି ଚାହେଁ ପିଇବାକୁ, I want a mug of water, I want a cup of tea. ହେଲା, I love him. Love, like, respect, dislike, hate, ଏଗୁଡ଼ା ସବୁ verbs expressing emotion and feelings. Next point, verbs of mental activity. The mental activity is agree, assume, expect, forget. ଆମେ ଭୁଲି ଯାଉଛେ, I forget, ମୁଁ ତୁମକୁ ଭୁଲି ଯାଇଛି। I am, ମୁଁ ତୁମକୁ ଭୁଲି ଯାଉଛି। I am forgetting, not I forget about him. ହେଲା, imagine, understand, I understand your condition, but I am not I am understanding your condition ହେଲେ ଭୁଲ ହେଇଗଲା। ହେଲା, think, I think about him, he thinks about me. He is not thinking or I am not thinking. Thinkକୁ ଆମେ ING କରିପାରିବା ନାହିଁ। ତେଣୁ ଏସବୁ ଗୁଡ଼ାକ ଥିଲେ କ'ଣ ନା ଆମର ଷ୍ଟାଟିଭ୍ ଭର୍ବ। ତେଣୁ ଆଜି ଆମର କ୍ଲାସ୍ ଥିଲା what is stative verb ଏବଂ ଡାଇନାମିକ୍ ଭର୍ବ। ଏଇ ଯେଉଁ ଷ୍ଟାଟିଭ୍ ଭର୍ବ ଏବଂ ଡାଇନାମିକ୍ ଭର୍ବ ଭିତରେ ଆମେ ଡିଫରେନ୍ସ କ'ଣ ଜାଣିଲେ। Stative verb means ଭର୍ବ ମିନ୍ସ ଯେଉଁ ଭର୍ବକୁ ଆମେ ପ୍ରୋଗ୍ରେସିଭ୍ ଫର୍ମରେ ୟୁଜ୍ କରିପାରିବା ନାହିଁ। ଡାଇନାମିକ୍ ଭର୍ବ ମାନେ ଆକୁ ପ୍ରୋଗ୍ରେସିଭ୍ ୟୁଜ୍ କରିପାରିବା, କାରଣ ଏଇଟା ହେଉଛି ଆକ୍ସନ୍ ଓରିଏଣ୍ଟେଡ଼୍। ହେଲା ତ? ନେକ୍ସଟ କ୍ଲାସ୍ରେ ଆମେ ଆକ୍ଟିଭିଟି 1 ଏବଂ 2କୁ ସଲ୍ଭ କରିବା, use of present simple and present ପ୍ରୋଗ୍ରେସିଭ୍କୁ ନେଇ। ହେଲା, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।